ଜୁହାର, ଡିବିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ପୁଣି ଡୁଙ୍ଗୁରିପାଲି ପୋଲିସ ଗିରଫ କଲା ଏକ ଫାଇନାନ୍ସ ସଂସ୍ଥାର କର୍ମଚାରୀକୁ। ହଁ ଦର୍ଶକ ବନ୍ଧୁ, ଡୁଙ୍ଗୁରିପାଲି ପୋଲିସ ଗତ କିଛି ଦିନ ତଳେ ଗୋଟିଏ ଫାଇନାନ୍ସ କମ୍ପାନୀର ବ୍ୟାଙ୍କ ମ୍ୟାନେଜର 9 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କରିଥିବାରୁ ତାହାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ଆଜି ଡୁଙ୍ଗୁରିପାଲି ସମସ୍ତ ଫାଇନାନ୍ସ ଅଫିସର କଷ୍ଟମର ଯୋଗାଯୋଗ ଅଧିକାରୀ ବୁଦ୍ଧଦେବ ସାହୁଙ୍କୁ 1,35,990 ଟଙ୍କା ହଡ଼ପ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରିଥିବା ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ବୁଦ୍ଧଦେବ ସାହୁ, ବୟସ 26 ବର୍ଷ, ପିତା ତ୍ରିଲୋଚନ ସାହୁ, ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଶିବତଲା ଗ୍ରାମର। ସେ ଡୁଙ୍ଗୁରିପାଲିରେ ସମସ୍ତ ଫାଇନାନ୍ସ ନାମକ ଏକ ସଂସ୍ଥାରେ କାମ କରୁଥିଲେ। ଏହି ଫାଇନାନ୍ସ କମ୍ପାନୀରୁ ଋଣ ନେଇଥିବା ଗ୍ରାହକମାନଙ୍କଠାରୁ ବୁଦ୍ଧଦେବ ଋଣ କିସ୍ତି ଆଦାୟ କରୁଥିଲେ। ସେ 1,35,990 ଟଙ୍କା କିସ୍ତି ଆଦାୟ କରି ତାଙ୍କ ବ୍ରାଞ୍ଚ ଅଫିସରେ ଡିପୋଜିଟ୍ ନକରି ତାହାକୁ ଧରି ଫେରାର ମାରିଥିଲେ। ଏନେଇ ପୂର୍ବତନ ବ୍ରାଞ୍ଚ ମ୍ୟାନେଜର ବନମାଳୀ ଭୋଇ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି କରିଥିଲେ। ସୁବର୍ଣ୍ଣପୁର ଏସ୍ପି ଓ ଡୁଙ୍ଗୁରିପାଲି ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏଏସ୍ଆଇ ମୋହନ ବରିହା ସଦଳବଳ ନେଇ ବୁଦ୍ଧଦେବ ସାହୁଙ୍କ ଶିବତଲା ବାସଭବନରେ ଚଢ଼ାଉ କରି ବୁଦ୍ଧଦେବଙ୍କୁ ଗିରଫ କରିଥିଲେ। ଆଜି ପୋଲିସ ଅଣ୍ଡର ସେକ୍ସନ 420, 409 ଦଫା ଲଗାଇ ଆସାମୀକୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି। ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ ଲୋକମାନଙ୍କୁ ସଚେତନ ହେବା ପାଇଁ କହିଛନ୍ତି। ଫାଇନାନ୍ସ କମ୍ପାନୀର କର୍ମଚାରୀଙ୍କୁ ଆଖି ବୁଜି ବିଶ୍ୱାସ ନ କରି କିସ୍ତି ଟଙ୍କା ଡାଇରେକ୍ଟ ଅଫିସରେ ଜମା କରନ୍ତୁ, ନହେଲେ ଅନଲାଇନ୍ ମାଧ୍ୟମରେ ଫାଇନାନ୍ସ କମ୍ପାନୀ ଆକାଉଣ୍ଟରେ ଡିପୋଜିଟ୍ କରନ୍ତୁ ବୋଲି କହିଛନ୍ତି। ବର୍ତ୍ତମାନ ସମାଜରେ ଶିକ୍ଷିତ ଠକମାନଙ୍କ ସଂଖ୍ୟା ବଢ଼ିବା ଲାଗିଛି, ସେଥିପାଇଁ ସମସ୍ତେ ସଚେତନ ରହିବାକୁ ଅନୁରୋଧ।